20 ଦିନର ଛୁଆକୁ ବିଷ ଇଞ୍ଜେକ୍ସନ୍। ଝିଅକୁ ମାରିବା ପାଇଁ ପିଶାଚ ପାଲଟିଲା ବାପା। ଜୀବନ ସହ ସଂଘର୍ଷ କରୁଛି କଅଁଳା ଝିଅ। ରାତି ପାହିଲେ ଏହି କଅଁଳା ଝିଅର ଏକୋଇଶିଆ ହୋଇଥାନ୍ତା। ନାତୁଣୀର ମଙ୍ଗଳ କାମନା କରି ଅଜା ଆଈ ଘରେ ପୂଜା ରଖିଥିଲେ। ଦୀର୍ଘାୟୁ କାମନା କରି ଘରେ ପାଲା କରିବା ପାଇଁ ସଜବାଜ ହେଉଥିଲେ। ହେଲେ ସୈତାନ ଜ୍ୱାଇଁ ଶ୍ୱଶୁର ଘରକୁ ଆସି ନିଜ ଝିଅକୁ ବିଷ ଇଞ୍ଜେକ୍ସନ୍ ଦେଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ନୀଳଗିରି ସିଂଘରୀ ଗାଁରୁ। ପୁଅ ଚାହୁଁଥିବା ବାପା କୋଳରେ ଯେତେବେଳେ ଝିଅଟେ ଆସିଥିଲା, ପିଶାଚ ପାଲଟି ଯାଇଥିଲା ଅମଣିଷ। ନା ଚନ୍ଦନ ମହାରଣା, ପେସାରେ ଇଞ୍ଜିନିୟର। ଏହି ପିଶାଚ ବାପାକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ କଅଁଳା ଶିଶୁ ଜୀବନ ମରଣ ସହ ସଂଗ୍ରାମ କରୁଛି। ଶିଶୁର ଅଜା ଭାଗୀରଥୀ ସିଂଙ୍କ ଅଭିଯୋଗ ଅନୁସାରେ ଝିଅ ଜନ୍ମ ହେବା ପରେ ମା ଘରକୁ ଚାଲି ଆସିଥିଲେ ଅଭିଯୁକ୍ତ ଚନ୍ଦନଙ୍କ ପତ୍ନୀ। ମଝିରେ ମଝିରେ ଆସି ଝିଅକୁ ଦେଖିବି ଆସୁଥିଲେ। ହେଲେ ଗତକାଲି ଝିଅକୁ ଦେଖିବାକୁ ଆସିଥିବା ବେଳେ ବିଷ ଇଞ୍ଜେକ୍ସନ୍ ଦେଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଇଞ୍ଜେକ୍ସନ୍ ଦେବା ସମୟରେ କୁନି ଝିଅଟି କାନ୍ଦି ଉଠିବାରୁ ଘଟଣାଟି ପ୍ରଘଟ ହୋଇଥିବା ଜଣାପଡ଼ିଛି। ଏବେ ବି ସେମିତି ପଡ଼ି ରହିଛି ବିଷ ଔଷଧର ଡବା ଏବଂ ସିରିଞ୍ଜ।
ବିଷ ଇଞ୍ଜେକ୍ସନ୍ ପ୍ରୟୋଗ କରିଦେଲା। କରିଦେଲା ପରେ ତା ବାହାରେ ରକ୍ତ ବାହାରୁଥିଲା। ଆଉ ଆମେ ଯେତେବେଳେ ଅତି ଜୋରରେ କାନ୍ଦିଲା, ସେ ଝାଡ଼ା ଫାଡ଼ା ବନ୍ଦ କରିକି ଧାଇଁକି ଆସିଲା। ଆରେ କିସ ହେଲା, କିସ ହେଲା? ନା କିଛି ନା, କିଛି ନା, କିଛି ହେଇନି, କିଛି ହେଇନି। ଆଉ ମୁଟା ମାରିଲାନି। ନ ମାରିଲା ଯେ ସେଠୁ ଆମେ କହିଲେ କିସ ବିଷ ବଡ଼ ବାସୁଛୁ, କିସ କଥା? ଦେଖିଲାକୁ ମୁଟା ମାରିଲାନି। ଆଟପଟ ଆମେ ନେଇକି ପଳେଇଲୁ ହେଉଛୁ ଡାକ୍ତରଖାନା, ବାଲେଶ୍ୱର ବଡ଼ ଡାକ୍ତରଖାନା ନେଇଗଲୁ। ଡାକ୍ତର ନେଇ ଆସିଲା ପରେ ତାର ଛୁଆ ମରଣ ସହିତ ସଂଘର୍ଷ କରୁଛି।
ଆମେ ବାହାର ବାହାର କାମ କରୁଛେ, ଛୁଆ ତାର ଯେଉଁ କାନ୍ଦିଲା, ଯାଇକି ଟେକିକି ଆଣିଲା ଛୁଆକୁ। ନା କାନ୍ଦିଲା ତାର ଟେକିଲାକୁ ଦେଲା ଯେ ବ୍ଲଡ଼ ନାଗିଛି, ଆଉ ଛୁଆ ହାତ ବି ଫୁଲି ଯାଇଛି, ଏଠି ଫୁଡ଼ା ବି ଦେଖାଯାଉଛି, ବିଷ ବାସ୍ନା ହେଉଛି।
କିଏ ଫୋଡ଼ିছে?
ଛୁଆର ବାପା ଫୁଡ଼େଇଛି।
ଯେଉଁ ହାତରେ ଝିଅକୁ ଲାଳନ ପାଳନ କରିବାର କଥା, ସେଇ ହାତରେ ଅମଣିଷ ବାପା ନିଜ ନବଜାତ ଶିଶୁକନ୍ୟାକୁ ବିଷ ଇଞ୍ଜେକ୍ସନ୍ ଦେବା ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।